କୃଷ୍ଣପ୍ରସାଦ ପୁଲିସ ଷ୍ଟେସନରେ ଗୋଟେ ମାମଲା ରୁଜୁ ହେଇଥିଲା 198/25 under section 376, 313 read with 6 POCSO Act, ଯେହେତୁ ସେ ମାଇନର ଥିଲେ, and 9 Prohibition of Child Marriage Act, ଯେହେତୁ ସେ ମାଇନର ଅବସ୍ଥାରେ ତାଙ୍କ ସାଙ୍ଗରେ ସେ ବାହାଘର କରିକି ରିଲେସନ ସ୍ଥାପନ କରିଥିଲେ। ଆଉ ଏହି କେସ୍ରେ କୃଷ୍ଣପ୍ରସାଦ ପୁଲିସ ଷ୍ଟେସନ ତାଙ୍କର ଇନଭେଷ୍ଟିଗେସନ କରୁଥିଲେ और ଶ୍ରୀକ୍ଷେତ୍ର ଦଲେଇକୁ ଇନଭେଷ୍ଟିଗେସନ ପରେ ଏବେ ତାଙ୍କୁ ଆରେଷ୍ଟ କରିକି ତାପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଏଇଟା କଳ୍ପିତ, ଏଇଟା କରିବା, ଏଇଟା ଜବରଦସ୍ତ କରିକି ନେଇକି ମୋ ପୁଅକୁ ରଖିବା କଥା କିଛି ନାହିଁ ଆଜ୍ଞା। ତାରି ଦୟାରୁ ଆମେ ବଞ୍ଚୁଥିଲୁ। ମୋର ଜଣେ ହ୍ୟାଣ୍ଡିକ୍ୟାପ୍ଟ ସ୍ତ୍ରୀ, ଗୋଟେ ଛୋଟିଆ ପିଲାଟା, ସିଏ ପଠଉଥିଲେ, ଆମେ ଖାଉଥିଲୁ, ବଞ୍ଚୁଥିଲୁ। ଏଗୁଡ଼ାକ ଅନ୍ୟାୟ ସାର୍। ମୁଁ ସରକାରଙ୍କୁ ଅନୁରୋଧ କରି କହୁଛି, ଏଇଟା ଯଦି ଆପଣ ତଦନ୍ତ କରନ୍ତୁ, ସବୁ ପକ୍ଷରୁ ତଦନ୍ତ କରନ୍ତୁ। ଯଦି ଏଥିରେ ମିଥ୍ୟା ଅଛି, ତାହେଲେ ମୋ ପୁଅକୁ ଜେଲ ନିଅନ୍ତୁ। ଯଦି କିଛି ତଥ୍ୟ ନାହିଁ, ଯଦି ନାଣ୍ଡୁ ବୋଲରେ କି ସୋନାଲି ବୋଲରେ ପଡ଼ିକିରି ପ୍ରେସ୍ ଚାପାରେ, ତାହେଲେ ମୋ ପୁଅକୁ ଆରେଷ୍ଟ କରିଛନ୍ତି। ସେଥିପାଇଁ ମୁଁ ଆଉ କିଛି କହିପାରିବିନି। 19 ବର୍ଷ ପ୍ଲସ୍ ହୋଇଥିଲା ବାହାଘର ବେଳକୁ, 2012ରେ।
କେତେ ବର୍ଷ ବୟସରେ ଛୁଆ ଜନ୍ମ ହୋଇଥିଲା ତାଙ୍କର ଛୁଆଟି?
14ରେ ଜନ୍ମ ହେଲା, 18 ମେ 2014।
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମ ବାବା, ଆମେ ତିନି ଜଣ ଘରେ ଆମେ ରହୁ, ବାବା ପଠେଇଲେ ଆମେ ଖାଉ। ଆମ ବାବାଙ୍କୁ ସମ୍ପୂର୍ଣ୍ଣ ମିଥ୍ୟାରେ ପୋଲିସ ଥାନା। ମୁଁ ସରକାରଙ୍କ ପାଖେ ଅନୁରୋଧ କରୁଛି, ଆମ ବାବାଙ୍କୁ ଆଣିଦିଅନ୍ତୁ।